କଂଗ୍ରେସ ଛାଡ଼ିଥିବା ଗୁଲାମ ନବୀ ଆଜାଦଙ୍କ ସମ୍ପର୍କରେ ତାଙ୍କର ଆଜାଦଙ୍କର ବର୍ତ୍ତମାନ ରହିଛି ମିଶନ କାଶ୍ମୀର। କ'ଣ ସେ ମିଶନ କାଶ୍ମୀର? ଜମ୍ମୁ କାଶ୍ମୀରରେ ନିଜସ୍ୱ ଦଳ ଗଢ଼ି ଆଜାଦ ପଲିଟିକ୍ସରେ ଦ୍ୱିତୀୟ ଇନିଂସ ଆରମ୍ଭ କରିବେ। ନିଜ ରଣନୀତିକୁ ସଫଳ କରିବାକୁ ଆଜାଦ ଜମ୍ମୁରେ ପହଞ୍ଚିଛନ୍ତି। ସେଠାରେ ପହଞ୍ଚିବା ପରେ ତାଙ୍କ ସମର୍ଥକମାନେ ରାଲି ମାଧ୍ୟମରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ଆର୍ମି ଫାର୍ମରେ ଆୟୋଜିତ ହୋଇଥିବା ଏକ ସାଧାରଣ ସଭାକୁ ସମ୍ବୋଧିତ କରିଛନ୍ତି ଆଜାଦ। ସଭାକୁ ସମ୍ବୋଧନ କରି ଆଜାଦ ନୂଆ ପାର୍ଟି ସମ୍ପର୍କରେ ନିଜର ମତ ରଖିଥିଲେ। ବର୍ତ୍ତମାନ ସୁଦ୍ଧା ପାର୍ଟିର କୌଣସି ନାଁ ରଖାଯାଇନଥିବା ଆଜାଦ କହିଥିଲେ। ଆଗାମୀ ଦିନରେ ପାର୍ଟିର ଏକ ହିନ୍ଦୁସ୍ତାନୀ ନାଁ ରଖାଯିବା ନେଇ ଚିନ୍ତା କରାଯାଉଛି। ରାଲିକୁ ସମ୍ବୋଧନ କରି ଆଜାଦ କଂଗ୍ରେସ ଉପରେ ବର୍ଷିଥିଲେ। କହିଥିଲେ, ମୁଁ ଅଲଗା ରାଜନୈତିକ ଦଳ ଗଠନ କରିବା ନିଷ୍ପତ୍ତି ପରେ କଂଗ୍ରେସ ବିଚଳିତ। ଆଜାଦ ଏକଥା ମଧ୍ୟ କହିଛନ୍ତି ଯେ କଂଗ୍ରେସ ଆମ ରକ୍ତ ଏବଂ ଝାଳରେ ତିଆରି ହୋଇଛି। କମ୍ପ୍ୟୁଟର, ୟୁଟ୍ୟୁବର କିମ୍ବା ଟ୍ୱିଟ୍ କଂଗ୍ରେସକୁ ଗଢ଼ି ନାହିଁ। କିଛି ଲୋକ ଆମକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନଙ୍କର ପହଞ୍ଚ କେବଳ କମ୍ପ୍ୟୁଟର ଏବଂ ଟ୍ୱିଟ୍ ପର୍ଯ୍ୟନ୍ତ ସୀମିତ। ଆମ ରକ୍ତ ଏବଂ ଝାଳରେ ଛିଡ଼ା ହୋଇଛି କଂଗ୍ରେସ। କଂଗ୍ରେସକୁ ଆମେ ଗଢ଼ିଛୁ। ତେଣୁ ବର୍ତ୍ତମାନ ସ୍ଥିତିରେ କଂଗ୍ରେସକୁ ଯେମିତି ଆମେ ତିଆରି କରିଛୁ, କଂଗ୍ରେସକୁ ଯେମିତି ଆମେ ଗଢ଼ିଛୁ, ଆମେ ମଧ୍ୟ ନୂଆ ଦଳ ଗଢ଼ିବୁ ଏବଂ ନୂଆ ଦଳ ଗଢ଼ିବା ପରେ ଆମେ ମଧ୍ୟ ଦେଖେଇଦେବୁ ଯେ ଆମେ କେମିତି ଶାସନ କରୁଛୁ ଏବଂ ଜମ୍ମୁ କାଶ୍ମୀରରେ ଗୋଟେ ନୂଆ ହଲଚଲ ଆସିବ, ଜମ୍ମୁ କାଶ୍ମୀରରେ ଗୋଟେ ନୂଆ ବଜାର ଆସିବ ବୋଲି ଆଜାଦ କହିବା କଥା। ତେବେ କଂଗ୍ରେସରୁ ଇସ୍ତଫା ଦେବା ପରେ ଦମ୍ ଦେଖାଇଲେ ଗୁଲାମ ନବୀ ଆଜାଦ। ଜମ୍ମୁରେ ରାଲି କରି ଶକ୍ତି ପ୍ରଦର୍ଶନ କଲେ। କଂଗ୍ରେସରୁ ଇସ୍ତଫା ଦେବାର 10 ଦିନ ଭିତରେ ଗୁଲାମ ନବୀ ଆଜାଦ ଜମ୍ମୁରେ ନିଜ ସମର୍ଥକଙ୍କୁ ନେଇ ଏକ ବଡ଼ ସମାବେଶ କରିଛନ୍ତି। ତେବେ କ'ଣ ରହିଛି ଆଜାଦଙ୍କ ଏଜେଣ୍ଡା, ଦେଖନ୍ତୁ।
କଂଗ୍ରେସରୁ ଇସ୍ତଫା ଦେବା ପରେ ଦମ୍ ଦେଖାଇଲେ ଗୁଲାମ ନବୀ ଆଜାଦ। ଜମ୍ମୁରେ ରାଲି କରି ଶକ୍ତି ପ୍ରଦର୍ଶନ କଲେ ଗୁଲାମ ନବୀ। ଅଗଷ୍ଟ 26 ତାରିଖରେ କଂଗ୍ରେସରୁ ଇସ୍ତଫା ଦେବାର 10 ଦିନ ଭିତରେ ଗୁଲାମ ନବୀ ଆଜାଦ ଜମ୍ମୁରେ ନିଜ ସମର୍ଥକଙ୍କୁ ନେଇ କରିଛନ୍ତି ସମାବେଶ। ଏଥିରେ ଜମ୍ମୁ ଓ କାଶ୍ମୀରର ବହୁ କଂଗ୍ରେସ ନେତା ମଧ୍ୟ ଯୋଗ ଦେଇଛନ୍ତି। ଗୁଲାମ ନବୀ ଆଜାଦ ଇସ୍ତଫା ଦେବା ପରେ ଜମ୍ମୁ ଓ କାଶ୍ମୀରରେ ଯେଉଁ କଂଗ୍ରେସ ନେତା ଦଳରୁ ଇସ୍ତଫା ଦେଇଥିଲେ, ସେମାନେ ସମସ୍ତେ ରାଲିରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତାରାଚାନ୍ଦ, ପୂର୍ବତନ ମନ୍ତ୍ରୀ ମାଜିଦ ୱାନି, ମନୋହରଲାଲ ଶର୍ମା ଗତ ସପ୍ତାହରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। କଂଗ୍ରେସରୁ ଗୁଲାମ ନବୀ ଆଜାଦ ଇସ୍ତଫା ଦେବା ପରେ ଜମ୍ମୁ ଓ କାଶ୍ମୀରର ପ୍ରାୟ 64 ଜଣ କଂଗ୍ରେସ ନେତା ଇସ୍ତଫା ଦେଇସାରିଛନ୍ତି। ଏହି ରାଲିରେ ସବୁ ନେତା ସାମିଲ ଥିବା ଦେଖିବାକୁ ମିଳିଛି। କୁହାଯାଉଛି, ଗୁଲାମ ନବୀ ଆଜାଦଙ୍କର ନୂଆ ପାର୍ଟିରେ ଏମାନେ ବି ଯୋଗଦେବେ। ତେବେ ନୂଆ ପାର୍ଟି ଖୁବ୍ ଶୀଘ୍ର ଗଠନ ହେବ ବୋଲି ସଭାମଞ୍ଚରେ ଘୋଷଣା କରିଛନ୍ତି ଗୁଲାମ ନବୀ ଆଜାଦ। ହେଲେ ନୂଆ ପାର୍ଟିର ନାଁ କ'ଣ ହେବ, ପତାକା କିଭଳି ହେବ, ତାହା ଜମ୍ମୁ ଓ କାଶ୍ମୀରର ଲୋକେ ସ୍ଥିର କରିବେ ବୋଲି କହିଛନ୍ତି। କିନ୍ତୁ ସବୁ ଧର୍ମ ଆଉ ସବୁ ଲୋକଙ୍କର ଗ୍ରହଣୀୟ ହେବା ଭଳି ପାର୍ଟିର ନାଁ ରଖାଯିବ ଆଉ ପତାକା ମଧ୍ୟ ଅନୁରୂପ ହେବ। ନୂଆ ପାର୍ଟିର ନାଁ ହିନ୍ଦୁସ୍ତାନୀ ନାଁ ରହିବ ବୋଲି ସ୍ପଷ୍ଟ କରିଛନ୍ତି ଆଜାଦ।
मेरा अगले वक्त में जो नई पार्टी बनेगी, कई नाम लोग दे रहे हैं, वो सब गलत है, अभी डिसाइड नहीं किया। हमारी पार्टी का और झंडा जम्मू सूबा के लोग, कश्मीर सूबा के लोग और लीडर मिलकर जो तय करेंगे वही झंडा होगा, वही नाम।
ଏହି ଅବସରରେ ଗୁଲାମ ନବୀ ଆଜାଦ ତାଙ୍କ ନୂଆ ରାଜନୈତିକ ଦଳର ଆଭିମୁଖ୍ୟ ସମ୍ପର୍କରେ ମଧ୍ୟ ତାଙ୍କର ମତ ରଖିଛନ୍ତି। ସେ କହିଛନ୍ତି, ନୂଆ ପାର୍ଟି ତିନୋଟି ମୁଖ୍ୟ ଆଭିମୁଖ୍ୟକୁ ନେଇ କାମ କରିବ। ନୂଆ ପାର୍ଟି ତିନୋଟି ଏଜେଣ୍ଡା ହେଲା ଜମ୍ମୁ ଓ କାଶ୍ମୀରକୁ ରାଜ୍ୟର ମାନ୍ୟତା ପ୍ରଦାନ, ଜମ୍ମୁ ଓ କାଶ୍ମୀରରେ ବାହାର ଲୋକଙ୍କୁ ଜମି କିଣିବାକୁ ବିରୋଧ କରିବା, ଜମ୍ମୁ ଓ କାଶ୍ମୀରରେ କେବଳ ଜମ୍ମୁ ଓ କାଶ୍ମୀର ଲୋକଙ୍କୁ ନିଯୁକ୍ତି ଦେବା। ଏହି ତିନିଟି ମୁଖ୍ୟ ଏଜେଣ୍ଡାକୁ ନେଇ ନୂଆ ଦଳ ଗଠନ ହେବ ବୋଲି ସେ ଘୋଷଣା କରିଛନ୍ତି।
हमारा एजेंडा सबके लिए होगा, मैं इसकी कॉपी दूंगा, ये सिर्फ मैं नहीं बोलूंगा, सब अपनी अपनी बोलूंगा। Restoration of full statehood, right to land, कोई नारा नहीं भाई, right to land and employment to native domicile. तीन चीजें हमारी सबसे ज्यादा प्राथमिकता होंगी हमारी पार्टी की। पूरी स्टेटहुड, ऐसी असेंबली नहीं जिसमें लेफ्टिनेंट गवर्नर,
ସଭାମଞ୍ଚରେ କଂଗ୍ରେସର କୌଣସି ନେତାଙ୍କର ନାଁ ନେଇ କଂଗ୍ରେସକୁ ଟାର୍ଗେଟ କରିବାକୁ ମଧ୍ୟ ଭୁଲି ନାହାନ୍ତି ଆଜାଦ। କହିଛନ୍ତି, ତାଙ୍କ ନୂଆ ରାଜନୈତିକ ଦଳ ଗଠନକୁ ନେଇ କଂଗ୍ରେସ ସହ୍ୟ କରିପାରୁନି, ହଡ଼କମ୍ପ ଆରମ୍ଭ ହୋଇଯାଇଛି। କଂଗ୍ରେସର କାର୍ଯ୍ୟଶୈଳୀକୁ ନେଇ ମଧ୍ୟ ଆକ୍ଷେପ କରିଛନ୍ତି। କହିଛନ୍ତି, କଂଗ୍ରେସକୁ ଆମେ ରକ୍ତ ଦେଇ ବନାଇଛୁ। କମ୍ପ୍ୟୁଟର କି ଟ୍ୱିଟରରେ କଂଗ୍ରେସ ହୋଇନି। ଯେଉଁମାନେ ଏବେ ଷଡ଼ଯନ୍ତ୍ର କରି ଆମକୁ ବଦନାମ କରିବା ଉଦ୍ୟମରେ ଅଛନ୍ତି, ସେମାନଙ୍କର ପହଞ୍ଚ ମଧ୍ୟ କେବଳ କମ୍ପ୍ୟୁଟର ଆଉ ଟ୍ୱିଟର ପର୍ଯ୍ୟନ୍ତ। ଏଥିପାଇଁ କଂଗ୍ରେସ ଏବେ ତୃଣମୂଳରେ ଦେଖାଯାଉନାହିଁ। ନେତା କେବଳ ଡିବେଟ୍ ଏବଂ ତର୍କ ବିତର୍କରେ ଖୁସି। ଏମାନଙ୍କର ଭାଗ୍ୟ ମଧ୍ୟ ଏମିତି, କିନ୍ତୁ ଆମେ ଲୋକଙ୍କ ସହ ଗ୍ରାଉଣ୍ଡରେ କାମ କରିବାକୁ ଚାହୁଁ। ତେବେ ଆଜାଦ ଡିଏନ୍ଏ ଏବେ ମୋଦିମୟ ହୋଇଯାଇଥିବା କଂଗ୍ରେସର କଟାକ୍ଷର ମଧ୍ୟ ସେ ଜବାବ ଦେଇଛନ୍ତି।
उनकी रीच, उनकी अप्रोच सिर्फ ट्विटर पर है, कंप्यूटर पर है, एसएमएस पे है, और इसीलिए जमीन से कांग्रेस गायब हो गई। और मैं अल्लाह से दुआ करता हूं, हमें जमीन नसीब करे, उन्हें ट्वीट नसीब करे, दोनों को। वो ट्वीट में खुश रहे और हम मेहनत मजदूरी अपने भाइयों के साथ सड़कों, खेत खलियानों में।
देखिए, जो हमारे पार्टी से जिनकी नाता छूट गए हैं उनको लेके हम क्या बोलेंगे? उनको ज़्यादा तवज्जो देना मुझे लगता है कि हमारे लिए कोई ज़रूरत चीज़ें नहीं है।
ଗତ ଅଗଷ୍ଟ 26ରେ କଂଗ୍ରେସରୁ ଇସ୍ତଫା ଦେବା ପୂର୍ବରୁ ଗୁଲାମ ନବୀ ଆଜାଦଙ୍କୁ ନେଇ ଦଳରେ ହଟଚମଟ ସୃଷ୍ଟି ହୋଇଥିଲା। 2019 ଅଗଷ୍ଟ 5 ତାରିଖରେ କେନ୍ଦ୍ର ସରକାର ଜମ୍ମୁ ଓ କାଶ୍ମୀରରୁ ଧାରା 370 ଏବଂ 35 କ ପ୍ରତ୍ୟାହାର କରିବା ପରେ ଗୁଲାମ ନବୀ ଆଜାଦଙ୍କର କାର୍ଯ୍ୟକଳାପକୁ ନେଇ କଂଗ୍ରେସ ସନ୍ଦେହ ଚକ୍ଷୁରେ ଦେଖୁଥିଲା। ଏହି ସମୟରେ ଜମ୍ମୁ ଓ କାଶ୍ମୀରର ପ୍ରାୟ ସବୁ ମୁଖ୍ୟ ନେତା ମେହବୁବା ମୁଫ୍ତି, ଫାରୁକ ଅବଦୁଲ୍ଲା, ଓମାର ଅବଦୁଲ୍ଲା ଭଳି ବହୁ ନେତାଙ୍କୁ ଗୃହବନ୍ଦୀ ରଖାଯାଇଥିଲା। କିନ୍ତୁ ଗୁଲାମ ନବୀ ଆଜାଦଙ୍କୁ ଛୁଇଁ ନଥିଲେ କେନ୍ଦ୍ର ସରକାର। ବାହାରେ ରହିଥିଲେ ଗୁଲାମ ନବୀ। ସେହିପରି 2021 ଫେବୃଆରୀରୁ ଗୁଲାମ ନବୀ ଆଜାଦଙ୍କର ରାଜ୍ୟସଭା କାର୍ଯ୍ୟକାଳ ଶେଷ ହୋଇଥିଲେ ମଧ୍ୟ ତାଙ୍କର ଦିଲ୍ଲୀସ୍ଥିତ ସରକାରୀ ବାସଭବନକୁ ଖାଲି କରିନଥିଲେ। ଲୋକସଭା କି ରାଜ୍ୟସଭାର ସଦସ୍ୟ ନଥିଲେ ବି ସରକାରୀ ବାସଭବନରେ ରହିବାକୁ 2022 ଅଗଷ୍ଟ ପର୍ଯ୍ୟନ୍ତ ଏକ୍ସଟେନସନ ଦେଇଥିଲେ କେନ୍ଦ୍ର ସରକାର। ତେବେ ଏସବୁ ଘଟଣା ନେଇ କଂଗ୍ରେସ ଆଜାଦଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁଥିବା ବେଳେ ଏବେ ସେ ନୂଆ ଦଳ କରି ଜମ୍ମୁ କାଶ୍ମୀରରେ ଲଢ଼ିବେ। ଏଥିରେ କାହାର ଲାଭ ହେବ ଆଉ କାହାର କ୍ଷତି, ତାହା ତ ଆଗାମୀ ବିଧାନସଭା ନିର୍ବାଚନରେ ଜଣାପଡ଼ିବ। Bureau report, News 7।
ତେବେ କଂଗ୍ରେସକୁ ସିଧା ସିଧା ଟାର୍ଗେଟ କରିଛନ୍ତି ଗୁଲାମ ନବୀ ଆଜାଦ। କହିଛନ୍ତି ସେମାନଙ୍କୁ ଟ୍ୱିଟର ଏବଂ ୟୁଟ୍ୟୁବ ନସିବ ହଉ, ଆମକୁ ଜମିନ ନସିବ ହଉ, ମାନେ ଆମେ ଲୋକଙ୍କ ସହିତ ରୁଟ୍ରେ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛୁ। କଂଗ୍ରେସ ଆମ ରକ୍ତ ଏବଂ ଝାଳରେ ତିଆରି ହେଇଛି। ଆଜାଦ ଏକଥା କାହିଁକି ବାରମ୍ବାର ଏକଥା କହୁଛନ୍ତି, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା କାହିଁକି ଗୁଲାମ ନବୀ ଆଜାଦ ଏଭଳି କହୁଛନ୍ତି। ଜମ୍ମୁରେ ଆଜାଦଙ୍କର ହଲ୍ଲା ବୋଲ ଦେଖିବାକୁ ମିଳିଛି। ନୂଆ ପାର୍ଟି ନାଁ ହେଇନି, କିନ୍ତୁ ଗଠନକୁ ନେଇ କଂଗ୍ରେସ ବିଚଳିତ ହୋଇଯାଇଛି। ତାଙ୍କର ନୂଆ ପାର୍ଟି କ'ଣ ରହିବ ଗୁଲାମ ନବୀ ଆଜାଦଙ୍କର, ତାକୁ ନେଇ ବିଚଳିତ। କଂଗ୍ରେସର ହଡ଼କମ୍ପ ଆରମ୍ଭ ହୋଇଯାଇଛି କହିଲେ କିଛି ଭୁଲ ହେବ ନାହିଁ। କଂଗ୍ରେସକୁ ଆମେ ରକ୍ତ ଦେଇ ତିଆରି କରିଛୁ, ରକ୍ତ ଦେଇ ବନାଇଛୁ, ଏ କଥା କହୁଛନ୍ତି ଗୁଲାମ ନବୀ ଆଜାଦ। କମ୍ପ୍ୟୁଟର କିମ୍ବା ଟ୍ୱିଟରରେ ନୁହେଁ, କଂଗ୍ରେସ ତିଆରି ହେଇନି କମ୍ପ୍ୟୁଟର କିମ୍ବା ଟ୍ୱିଟରରେ। ଏବେ ଷଡ଼ଯନ୍ତ୍ର କରି ଆମକୁ ବଦନାମ କରିବାକୁ ଉଦ୍ୟମ କରାଯାଉଛି ଏବଂ ଏହାକୁ ଷଡ଼ଯନ୍ତ୍ର ସେ କହୁଛନ୍ତି। ଷଡ଼ଯନ୍ତ୍ରକାରୀଙ୍କ ପହଞ୍ଚ କେବଳ କମ୍ପ୍ୟୁଟର ଏବଂ ଟ୍ୱିଟର ପର୍ଯ୍ୟନ୍ତ, ଆଗକୁ ନୁହେଁ। ଏଥିପାଇଁ କଂଗ୍ରେସ ଏବେ ତୃଣମୂଳ ସ୍ତରରେ ଆଉ ଦେଖାଯାଉ ନାହିଁ, କେବଳ ଡିବେଟ୍ରେ ଦେଖାଯାଉଛି ଏବଂ କମ୍ପ୍ୟୁଟର ଟ୍ୱିଟର ଦେଖାଯାଉଛି। କଂଗ୍ରେସ ନେତା କେବଳ ଡିବେଟ୍ରେ ଖୁସି ରହୁଛନ୍ତି, ଏମାନଙ୍କ ଭାଗ୍ୟ ଏଥିରେ ସୀମିତ। ଆମେ ଗ୍ରାଉଣ୍ଡରେ ଲୋକଙ୍କ କାମ କରିବାକୁ ଚାହୁଁ, ଲୋକଙ୍କ ସହିତ ଯୋଡ଼ି ହେଇ ଚାହୁଁ। ଆଜାଦ ଏ କଥା କହୁଛନ୍ତି, ଆମେ ଲୋକଙ୍କ ସହିତ ଯୋଡ଼ି ହେଇ ରହିବାକୁ ଚାହୁଁ। ତେବେ ଏ ଘଟଣା ପରେ କଂଗ୍ରେସର ଭାଗ୍ୟ ଖରାପ ହେଉଛି କିମ୍ବା ଦୁଃଖ ପ୍ରକାଶ କରୁଛନ୍ତି କି ନାହିଁ, ସେ କଥା ପର କଥା।